ମୁଁ ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବର ସ୍ତ୍ରୀ। ଛାଡ଼ିବିନି ବେ, କାହାକୁ ଛାଡ଼ିବିନି। ସୁଟ୍, ସୁଟ୍ କରିଦେବି, ସୁଟ୍। ଛାଡ଼ିବିନି କାହାକୁ ଛାଡ଼ିବିନି, ସୁଟ୍ କରିଦେବି।
ବିବେକ ଜଗଦେବ ଘର ଭିତରକୁ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେଇଯାଅ।
କାହାରି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଉତ୍ତର ଦେବା ପାଇଁ ବାଧ୍ୟ ତୁମେ।
ବିପ୍ଳବ, ଆରେ ତୁ ଟିକେ ଚୁପ୍ ହେଇ ରହ, କାହିଁକି ହଉଛୁ?
କେତେ ଦିନ ଚୁପ୍ ରହିବି? କେତେ ଦିନ ଚୁପ୍ ରହିବି ବାପା? ମୋ ସ୍ତ୍ରୀ ବାହାର ଯିବ, ମଦ ପିଇବ, ରାତି ଅଧରେ ଘରକୁ ଫେରିବ, ଏସବୁ ଦେଖି ସାରିଲା ପରେ ମତେ ଚୁପ୍ ରହିବା ପାଇଁ କହୁଛନ୍ତି?
ଏ ବୋହୂ, କାହିଁକି ଏମିତି ହଉଛୁ ରେ ମା? କଣ ହେଇଛି ତୋର? କାହିଁକି ତୁ ମଦ ପିଉଛୁ? ମଦ ପିଇ ଏମିତି ବ୍ୟବହାର କରିବାଟା ଠିକ ନୁହେଁ ରେ ମା।
ମୋ ବ୍ୟବହାର ଯଦି କାହାକୁ ଖରାପ ଲାଗୁଛି, ଦୂରେଇ ଯାଅ, ଦୂରେଇ ଯାଅ ମୋଠୁ। ମୁଁ ଏକା ବଞ୍ଚିବା ଶିଖିଛି।
ପ୍ରିୟଙ୍କା,
ତମକୁ ମ୍ୟାରେଜ କରି ଏ ପ୍ରିୟଙ୍କା ଲାଇଫଟା ସ୍ପଏଲ ହେଇଗଲା। କଣ ଦେଇଛ? ଆଁ? କଣ ଦେଇଛ ମତେ? ଅଲଗା ପୋଲିସ ଅଫିସର ସ୍ତ୍ରୀ ମାନେ ନିଜକୁ ଏନ୍ଜୟ କରୁଥିଲା ବେଳେ ମତେ ଏ ଘରର ଚାରି କାନ୍ଥ ଭିତରେ ବନ୍ଦୀ କରି ରଖିଛ। ଆଉ ମୋ ମହାମାନ୍ୟ ଶ୍ୱଶୁର ମୋ ହାତରେ ଗୀତା ଭାଗବତ ଧରେଇ ଦେଲେ।
ବୋହୂ,
ତମ ଭଳି ସ୍ୱାମୀ ଶ୍ୱଶୁର ପାଖରେ ବଞ୍ଚିବାର କିଛି ମୂଲ୍ୟ ନାହିଁ। ହଁ, କିଛି ନାହିଁ, କିଛି ନାହିଁ। ମୁଁ ତମକୁ ଘୃଣା କରେ,
ଓ
ପ୍ରିୟଙ୍କା,
ଘୃଣା।
ବିପ୍ଳବ, ଆରେ କଣ କଲୁ ତୁ? ମୋ ବୋହୂ ଉପରୁ ହାତ ଉଠେଇଦେଲୁ?
ସହିପାରୁନି ବାପା, ମୁଁ ସହିପାରୁନି। ପ୍ରିୟଙ୍କାର ଏଭଳି ବ୍ୟବହାରକୁ ମୁଁ ଆଦୌ ସହିପାରୁନି, ଆଦୌ ସହିପାରୁନି। ଏଇ ପ୍ରିୟଙ୍କା, ଏଇ ପ୍ରିୟଙ୍କା ରାତି ନ ପାହୁଣୁ ଆଗ ଉଠିବ। ତୁଳସୀ ଚଉରା ମୂଳେ ପାଣି ନଦେଲେ ସେ ପାଟିକି ପାଣି ଟୋପାଏ ନବନି। ସଞ୍ଜ ହେଲେ ଗୀତା ଭାଗବତ ପଢ଼ିବ। ଆଉ ମୁଁ ବିଛଣାରେ ଉଠିବା ପୂର୍ବରୁ ସେ ବେଲ୍ଟି ଧରି ଠିଆ ହେଇଥିବ।
ମୁଁ ସୁଗାର ପେସେଣ୍ଟ ବୋଲି ବିଛଣାରୁ ଉଠୁ ଉଠୁ ସେ ମତେ କହିବ, ବାପା ପାଟି କୁଳି କରିଦେଇ ଆସ, ଟିକେ କଲା ଜୁସ୍ ପିଇଦବ। ମର୍ଣ୍ଣିଂ ୱାକ୍ ପରେ ତମେ ସୁଗାର ଟାବଲେଟ ଖାଇବ।
ଏଇ ପ୍ରିୟଙ୍କା, ଏଇ ପ୍ରିୟଙ୍କା, ଏଇ ଗୋଟିଏ ବୋହୂ ପଣିଆର ମନ ନେଇ, ଗୋଟିଏ ବୋହୂ ପଣିଆର ମନ ନେଇ ତମେ ଥରୁଟିଏ ଚିନ୍ତା କର। ରିଚା ଆଜିକି 10 ଦିନ ହେଲା କୁଆଡ଼େ ଗଲାଣି ଯେ ତାର କିଛି ସନ୍ଧାନ ମିଳୁନି। ଆଉ ତମେ ମଦ ପିଇ ରାତି ଅଧରେ ଘରକୁ ଫେରୁଛ। ଏପଟେ ବାପା ଔଷଧ ଟିକେ ଖାଇପାରୁନାହାନ୍ତି, ଆଉ ଘରେ ରୋଷେଇ ହେଇପାରୁନି ବୋଲି ମୁଁ ହୋଟେଲରେ ଖାଇଦେଇ ଆସୁଛି।
ଏ ବୋହୂ, ଏମିତି ବ୍ୟବହାର କରିବା ଅପେକ୍ଷା ବରଂ ଗୋଟା କାମ କର ରେ ମା, ଆମ ବାପୁ ପୁଅ ଦି ଜଣକୁ ତୁ ବିଷ ଦେଇଦେ। ବିଷ ପିଇ ଆମେ ବାପୁ ପୁଅ ଦି ଜଣ ଯାକ ମରିଯାଉ।
ମରିଯାଅ, ମରିଯାଅ ସମସ୍ତେ।
କଣ ହେଲା?
କଣ ହେଇଛି ତମର?
କିଛି
କଣ ହେଇଛି? ଏଇ ପ୍ରିୟ, ଏଇ ପ୍ରିୟଙ୍କା, କଣ ହେଇଛି ତମର?
ଏ ମା, କଣ ହେଇଛି କହ ମତେ, କହ। ଆରେ ମା, କିଛି କଥା ଲୁଚାରେ ମୋ ପାଖରେ, କଣ ହେଇଛି କହ।
ପ୍ରିୟଙ୍କା, କଣ ହେଇଛି କୁହ। ପ୍ରିୟଙ୍କା,
ବୋହୂ, କଣ ହେଇଛି?
କୁହ ପ୍ରିୟଙ୍କା,
ବୋହୂ, ତତେ ତୋ ଶ୍ୱଶୁରର ନିୟମ।
କହିଦିଅ,
କହ ମା, କଣ ହେଇଛି କହ।
କହିଦିଅ ପ୍ରିୟଙ୍କା, କଣ ହେଇଛି ତମର?
ଏତେ ବଡ଼ ନିୟମଟି ପକେଇଦେଲେ, ତାହେଲେ ଶୁଣନ୍ତୁ, ଆର ପାରିରୁ ମୋ ଡାକରା ଆସିଲାଣି।
ପ୍ରିୟଙ୍କା,
ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ଏ ମା, ସେମିତି କହନି। ଏମିତି କାଳ ପକା କଥା କେହି ମୁହଁରେ ଧରନ୍ତିନି, ସେମିତି କଥା କହନି ମା।
ଯମ ପରା ମୋ ପାଇଁ ଚମ ଦଉଡ଼ି ବାନ୍ଧି ସାରିଲାଣି, ମୁଁ ଆଉ ବଞ୍ଚିବିନି।
ଏ ପ୍ରିୟଙ୍କା, କଣ ହେଇଛି ତମର କହିଦିଅ ପ୍ଲିଜ।
କହ ମା,
ପ୍ରିୟଙ୍କା, କୁହ।
ଏ ମା, ଓହୋ।
ଏ ପ୍ରିୟଙ୍କା।
ଆରେ ମା, କହ, ମୋ ପାଖରେ ଲୁଚାଇବା କଥା କଣ ହେଇଛି କହୁନୁ କାହିଁକି? କହ ମା, କଣ ହେଇଛି?
କହିଦିଅ।
କଣ ହେଇଛି?
Blood cancer.